ଘଡିକେ ଘୋଡା ଛୁଟୁଛି। ସ୍ପେଶାଲ ଅଡିଟ୍ ଦାବିରେ ସାମ୍ବାଦିକ ସମ୍ମିଳନୀ। ବସ୍ତା ବ୍ଲକ ଜାମୁଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ କଲେଜ କଥା ଏବେ ଘଡିକେ ଘୋଡା ଛୁଟିବା ପରି ହୋଇଛି। ଗତ 21 ତାରିଖ ଦିନ ପୂର୍ବତନ ଅଧ୍ୟକ୍ଷ ଶଙ୍କରଚରଣ ଜେନା ବାଲେଶ୍ୱରଠାରେ କଲେଜରେ ଘୋଟାଲା ଦର୍ଶାଇ ତାହାର ଭିଜିଲାନ୍ସ ତଦନ୍ତ ଦାବିରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାର ପ୍ରତିବାଦରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରସିକାନନ୍ଦ ମହାନ୍ତି ବସ୍ତା ପୂର୍ତ୍ତି ବିଭାଗ ଡାକ ବଙ୍ଗଳାଠାରେ ଆଜି ସ୍ପେଶାଲ ଅଡିଟ୍ ଜାନୁଆରୀ ମାସ 31 ତାରିଖ 2018ରୁ ଜାନୁଆରୀ ମାସ 31 ତାରିଖ 2019 ଦାବିରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଡକ୍ଟର ମହାନ୍ତି ତାଙ୍କ ବାର୍ତ୍ତାରେ କହିଛନ୍ତି, ଶ୍ରୀ ଜେନା ଯେଉଁ ସ୍ପେଶାଲ ଅଡିଟ୍ ରିପୋର୍ଟ କଥା ଦର୍ଶାଇ ଯେଉଁ ଘୋଟାଲା କହିଛନ୍ତି, ତାହା ତାଙ୍କର ଅପରିଣାମଦର୍ଶିତାର ପରିଚୟ ଦେଉଛି। ଏବେର ଅଧ୍ୟକ୍ଷ ରିପୋର୍ଟର କମ୍ପ୍ଲେନ୍ ଦେବା ପରେ ଯାଇ ସ୍ପେଶାଲ ଅଡିଟ୍ ପ୍ରକ୍ରିୟା ଶେଷ ହେବ। ଅପୂର୍ଣ୍ଣାଙ୍ଗ ରିପୋର୍ଟକୁ ଆଧାର କରି ଶ୍ରୀ ଜେନା ଆତ୍ମସାତ ଅଭିଯୋଗ ଆଣିବା ଆଇନ ବିରୋଧ। ଶ୍ରୀ ଜେନା ଜଣେ ବିଶୃଙ୍ଖଳିତ ମଣିଷ ହୋଇଥିବାରୁ ଚିଠି ନମ୍ବର 419/18/12/17 ଏବଂ ଚିଠି ନମ୍ବର 422/12/17ରେ ତାଙ୍କ ନାମରେ ଗୁରୁତର ଅଭିଯୋଗ ଆସିଥିଲା, ଯାହାର ଉତ୍ତର ସେ ମଧ୍ୟ ଦେଇପାରିନାହାନ୍ତି। ଶ୍ରୀ ଜେନାଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟରେ CIRL MC number 1274/2019 ମୂଳେ ଏକ ଫୌଜଦାରୀ ମାମଲା ଅଦ୍ୟାବଧି ଚାଲିଅଛି। ଅଡିଟ୍ ରିପୋର୍ଟରେ 29/5/20 ମୂଳେ ବାଲେଶ୍ୱର ଲୋକାଲ ଫଣ୍ଡ ଅଡିଟ୍ ଶ୍ରୀ ଜେନାଙ୍କ ନାମରେ 51,48,529 ଟଙ୍କା ରିକଭରି ପାଇଁ ସଜେଷ୍ଟ କରିଛନ୍ତି। ସେ ଯେଉଁ ବେଆଇନ ନିଯୁକ୍ତି କଥା ଉଠାଇଛନ୍ତି, ତାହାକୁ ତତ୍କାଳୀନ ପରିଚାଳନା କମିଟି ରିଜଲ୍ୟୁସନ ନମ୍ବର ହେଉଛି 2015 ମୂଳେ ଆଇନ ସ୍ୱୀକୃତି ହୋଇଛି। କଲେଜ ଆକାଉଣ୍ଟରେ ମିସଲେନିୟସ୍ ପାସବୁକ୍ ଏବଂ ବିଜ୍ଞାନ ବିଭାଗ ଜମା ଖାତା, ମନ୍ଦିର ଜମା ଖାତାରୁ ଶ୍ରୀ ଜେନା ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇ ତାହାକୁ ମୃତ କରିଦେଇଛନ୍ତି। ଖାଲି ଏତିକି ନୁହେଁ, ଶ୍ରୀ ଜେନା ଲଙ୍ଗଳେଶ୍ୱର ଦୁର୍ଗା ପ୍ରସନ୍ନ କଲେଜ ଏବଂ SK high school ଆଦି ଅନୁଷ୍ଠାନରେ ଅନଧିକାର ହସ୍ତକ୍ଷେପ ଏବଂ ସାମଗ୍ରୀକୁ ଆତ୍ମସାତ କରିଥିବା ନେଇ ଜିବି ସଭାପତି ସ୍ଥାନୀୟ ଲୋକେ ଗୁରୁତର ଅଭିଯୋଗ ମଧ୍ୟ କରିଥିଲେ, ଯାହାର ପ୍ରମାଣ ଡାକ୍ତର ମହାନ୍ତିଙ୍କ ହସ୍ତଗତ ହୋଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଶ୍ରୀ ଜେନାଙ୍କ ଅବଧି ଜାନୁଆରୀ ମାସ 31 ତାରିଖ 2018ରୁ ଜାନୁଆରୀ ମାସ 31 ତାରିଖ 2019ରେ ସ୍ପେଶାଲ ଅଡିଟ୍ ହେଲେ ବହୁ ସତ୍ୟ ପଦାକୁ ଆସିବ ବୋଲି ଡକ୍ଟର ମହାନ୍ତି ପ୍ରକାଶ କରିଛନ୍ତି। ଏନେଇ ଶ୍ରୀ ଜେନାଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।